ନମସ୍କାର, ଜୟ ସୀତାରାମ। ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି କାହାଣୀ ଶୁଣିବା ପାଇଁ ଆପଣମାନଙ୍କ ପାଖରେ ବସିଲି। ଆଉ ବହୁତ ଦିନ ହେବ କାହାଣୀ ଶୁଣେଇ ନଥିଲି। ଆଉ ଆପଣ ତ ଦେଖିଥିବେ ବହି, ଏବେ ଦେଖିଦିଅନ୍ତୁ, ଆଉ ଟିକେ ଟିକେ ଦେଖିଦିଅନ୍ତୁ। ଆଉ ଏବେ କାହାଣୀ ଶୁଣେଇବି। ଆଉ ସମୟ ଟିକେ ହେଉନଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଆଉ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ ସବୁ ବୁଲା, ମାନେ ଯେଉଁ ବୁଲି ଯାଇଥିଲୁ ସେ ସବୁର ଭିଡ଼ିଓ ପକାଇଥିଲି। ଆଉ ସେଇ ଭିତରେ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଏବେ ବସିଛି ଭିଡ଼ିଓ କରିବା ପାଇଁ, ଆପଣମାନଙ୍କୁ କାହାଣୀ ଶୁଣେଇବା ପାଇଁ। ଆଉ ଆମେ କେଉଁଠୁ ଛାଡ଼ିଥିଲେ, ଏବେ ଚାଲନ୍ତୁ। ଆମେ 20 ପର୍ଯ୍ୟନ୍ତ ସରିଯାଇଥିଲା ତୈଳ ବ୍ୟବସାୟୀ ବିଷୟରେ ସର୍ଦ୍ଦାର। ଆଉ ଏବେ ଆମେ ପଢ଼ିବା ସର୍ଦ୍ଦାରର ସର୍ବନାଶ ବି ଆମେ ପଢ଼ି ସାରିଥିଲେ। ଆଉ ଏବେ ପଢ଼ିବା ଆଲି ବାବାର ଚମକ 24, ପାର୍ଟ 24, ଆଲି ବାବାର ଚମକ ଏବେ ଆମେ ପଢ଼ିବା। ଆଉ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ସର୍ଦ୍ଦାରର ସର୍ବନାଶ ପଢ଼ିଥିଲେ। ଆଉ ସର୍ଦ୍ଦାର କେମିତି ଏସବୁ ଯେତେବେଳେ ଜାଣିଲା ତା'ର ଦସ୍ୟୁ ଦଳମାନେ ସମସ୍ତେ ମୃତ୍ୟୁ ପାଇଛନ୍ତି, ତାପରେ ସେ କ'ଣ ହେଲା ନା ପଳେଇଥିଲା, ଜଙ୍ଗଲ ମଧ୍ୟକୁ ଯାଇଥିଲା। ଆଉ ତାପରେ ଆମେ ପଢ଼ିବା ଆଲି ବାବାର ଚମକ ପାର୍ଟ 24 ପଢ଼ିବା ବି। ଚାଲନ୍ତୁ, ପୃଷ୍ଠା ବି ହେଉଛି 76। ହୋଇଛି, ସରି, 76 ନୁହଁ, ଏଇଟା ଆମେ ପଢ଼ିଥିଲେ ସର୍ଦ୍ଦାରର ସର୍ବନାଶ ପଢ଼ିଥିଲେ। ଆଉ ଏବେ ପଢ଼ିବା ଆଲି ବାବାର ଚମକ। ହଉ, ଚାଲନ୍ତୁ ଏବେ ଆରମ୍ଭ କରିବା। ତା ପୂର୍ବରୁ କିଛି ଟିପ୍ସ ଦେବି ଆପଣମାନଙ୍କୁ, କିଛି କଥା କହିବି। ଆମର ଯେଉଁ ଦାନ୍ତ ବିନ୍ଧା ହୁଏ, ଦାନ୍ତ ମୂଳ ଯେଉଁ ବିନ୍ଧା ହୁଏ, ତା ପାଇଁ କିଛି କହିବି। ଯେଉଁମାନଙ୍କର ଦାନ୍ତ ବିନ୍ଧା ହେଉଛି, ଦାନ୍ତ ମୂଳ ବିନ୍ଧା ହେଉଛି, ତା'ର କଥା ହେଉଛି ଆମର ସୋରିଷ ତେଲ, କିଛି ସୋରିଷ ତେଲ ନେବେ ଆଉ କିଛି ହଳଦୀ, ଦୁଇଟାକୁ ମିକ୍ସ କରିଦେବେ, ମିଶାଇ ଦେବେ। ପାପୁଲିରେ, ହାତ ପାପୁଲିରେ କରିଲେ ବି ଚଳିବ, ନଚେତ୍ ଯଦି ଗୋଟେ ବାଉଲରେ କରୁଛନ୍ତି, ଗିନାରେ କରୁଛନ୍ତି ବି ହେବ। ତାକୁ ମିଶାଇକି କ'ଣ କରିବେ ନା ଆଙ୍ଗୁଠିରେ ଯେମିତି ବ୍ରସ୍ କଲା ପରି, ମାନେ ଆଙ୍ଗୁଠିରେ ଯେଉଁ ଦାନ୍ତ ମୂଳ ଯେଉଁ ପଟ ସାଇଡ଼୍ରେ ବିନ୍ଧା ହେଉଥିବ ସେଇ ଜାଗାରେ ଲଗେଇଦେବେ। ସେଇ ଜାଗାରେ ଲଗେଇକି ଆମର ରାତିରେ ଶୋଇଲା ବେଳେ, ରାତିରେ କରିବେ। ସେ ଜାଗାରେ ଲଗେଇକି ଆପଣ 20-25 ମିନିଟ୍ ରଖିଦେବେ। ଯଦି 30 ମିନିଟ୍ସ ରଖୁଛନ୍ତି ବି ଆହୁରି ବହୁତ ବଢ଼ିଆ। ଆଉ ପାଟି ସେମିତି ବନ୍ଦ କରିକି ରଖିବେ ଆଉ କଥା କହିବେ ନାହିଁ। 20-25 ମିନିଟ୍ କିମ୍ବା 30 ମିନିଟ୍ ରଖି ସାରିଲା ପରେ ଭିତରୁ ଯାହା ସବୁ ଇଏ ବାହାରିବ, ଆମର ଲାଳ ଅଂଶ ସବୁ ବାହାରିବ, ତାକୁ କ'ଣ କରିବେ ନା ବାହାରକୁ ଫିଙ୍ଗିଦେବେ, ପକାଇଦେବେ। ଟିକେ ହାଲକାରେ, ହାଲକା ପାଣିରେ ଟିକେ କୁଳି କରିଦେବେ। ତାପରେ ଦେଖିବେ, ଏମିତି ଆପଣ 5-7 ଦିନ କରିବେ, କଣ୍ଟିନ୍ୟୁ କରିବେ ଏଇ ଜିନିଷ, ଦେଖିବେ ପୁରା ଦାନ୍ତ ବିନ୍ଧା ପୁରା କମିଯିବ। ଫିର୍ ବି ତାପରେ ବି ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ଦାନ୍ତ ବିନ୍ଧା କମିଯାଇପାରେ, କିନ୍ତୁ ଯେଉଁ ଦାନ୍ତର ହୋଲ୍ ଥିବ ସେଇଟା ତ କମିବନି ନା। ସେଇଟା କେମିତି ଡକ୍ଟରଙ୍କ ସହିତ କଥା ହେଇକି ଆପଣ ତା'ର ଟ୍ରିଟମେଣ୍ଟ କରିବେ, କିନ୍ତୁ ଦାନ୍ତ ବିନ୍ଧା ଆପଣଙ୍କର କେବେ ବି ହେବନି। ଏଇଟା ପୁରା ସବୁଦିନ ପାଇଁ ଯିବ ହାରି ଦାନ୍ତ ବିନ୍ଧା। ଆଉ ଯଦି ବି ଆପଣ ଦାନ୍ତ ବିନ୍ଧା ନ ହେଉଛି ବି, ଯେଉଁ ଦାନ୍ତରେ ଆମର ଯେଉଁ କ୍ୟାଭିଟି ହେଇଯାଉଛି, ତା ପାଇଁ ବି ଆମର କ'ଣ କରିବେ ନା ଆପଣ ଭଲ ଦାନ୍ତ ବି ମଝିରେ ମଝିରେ କେତେବେଳେ ଏମିତି ଏଇ ସୋରିଷ ତେଲ ଆଉ ହଳଦୀ ଲଗେଇବା ଦ୍ୱାରା ଦାନ୍ତରେ କୌଣସି ପ୍ରକାର ପୋକ ଲାଗିବେ ନାହିଁ। ହଉ, ଏବେ ଚାଲନ୍ତୁ କାହାଣୀକି ଯିବା। ଚାଲନ୍ତୁ ଏବେ ପଢ଼ିବା ଆଲିବାବାର ଚମକ। ରାତ୍ରି ପାହି ପ୍ରଭାତ ହେଲା। ରାତି ସରିଗଲା ଆଉ ସକାଳ ହେଲା। ଆମେ ପୂର୍ବରୁ ପଢ଼ିଥିଲେ, ଯେତେବେଳେ ରାତି ପାହି ନଥିଲା, ଯେତେବେଳେ ସର୍ଦ୍ଦାର ଦେଖିଲା ଯେ ତା'ର ସବୁ ଦସ୍ୟୁମାନେ ମୃତ୍ୟୁ ପାଇଛନ୍ତି, ସେ କ'ଣ ହେଲା, ବହୁତ ଦୁଃଖ ହେଇକି ସେ ଅରଣ୍ୟ ମଧ୍ୟକୁ ଚାଲିଗଲା। ତାପରେ ଏବେ ଆମେ ଏଇଟା ପଢ଼ୁଛେ, ଆଲିବାବାର ଚମକ। ରାତି ପାହି ପ୍ରଭାତ ହେଲା। ଆଲିବାବା ଶଯ୍ୟାରୁ ଉଠି ନିତ୍ୟ କର୍ମରେ ମନ ଦେଲା। ଆଲିବାବା କ'ଣ କଲା ନା ଶେଯରୁ ଉଠିକି ଯେମିତି ନିତ୍ୟକର୍ମ କରନ୍ତି ସେଥିରେ ମନ ଦେଲା। ସେ ନିଶ୍ଚିତ ମନରେ ଗାଢ଼ ନିଦ୍ରା ସୁଖ ଭୋଗ କରିଥିଲା କି ଆଲିବାବା। ସେହି ଅବସରରେ ତାହା ଗୃହ ମଧ୍ୟରେ ଯେ କି ବିରାଟ ଘଟଣା ଘଟିଯାଇଛି, ତାର ଲେଶ ମାତ୍ର ସୂଚନା ସେ ପାଇନାହିଁ। କାହିଁକିନା ଏଇ ସବୁ କାମ ଆମର କିଏ ମାର୍ଜନା ହିଁ କରିଥିଲା, ତ ସେ ସେ ବିଷୟରେ କିଛି ହିଁ ଜାଣିନାହିଁ। ନିତ୍ୟ କର୍ମ ଅନ୍ତେ ଆଲିବାବା ତାର ଅତିଥି ସୌଦାଗର ନିକଟକୁ ଗଲା। ମାତ୍ର ସୌଦାଗର କାହିଁ? ଶୟନ ଗୃହରେ ଯେ ଶୂନ୍ୟ ପଡ଼ିଅଛି। ଭଣ୍ଡାର ଘରକୁ ଯାଇ ଦେଖିଲା, ତୈଳଭାଣ୍ଡଗୁଡ଼ିକ ଇତସ୍ତତଃ ହୋଇଅଛି। ଗନ୍ଧର୍ବଗୁଡ଼ିକ ଅଛନ୍ତି ସତ, ମାତ୍ର ସୌଦାଗର ଅଶ୍ୱଟି ଉଭାଇ ଯାଇଛି। ଅତିଥି ତାଙ୍କ ପଣ୍ୟଦ୍ରବ୍ୟ ନ ନେଇ ରାତିରେ ଏକାକୀ ପଳେଇଗଲେ କାହିଁକି? କୁଆଡ଼େ ବା ଗଲେ? ତାଙ୍କର ଏସବୁ ଦ୍ରବ୍ୟ କିଏ ନେବ? ଏହି ଚିନ୍ତାରେ ଆଲିବାବା ଅସ୍ଥିର ହୋଇ ଉଠିଲା। ସେତେବେଳେ ମାର୍ଜନା ଆସି ତା ପାଖରେ ପହଞ୍ଚିଲା ଏବଂ ତାକୁ ତୈଳଭାଣ୍ଡ ପାଖକୁ ଘେନିଗଲା। କି ମାର୍ଜନା, କାହିଁକିନା ସବୁ କଥା ମାର୍ଜନା ହିଁ ଜାଣିଥିଲା। ଆଲିବାବୁ କ'ଣ କଲା ନା ସେ ଯେଉଁ ଭଣ୍ଡାର ଗୃହ ମଧ୍ୟକୁ ନେଇଗଲା। ତାକୁ କହିଲା, ଏହି ଭାଣ୍ଡକୁ ଅଣାଇ ପରୀକ୍ଷା କର, କେତେ ତୈଳ ଅଛି ଦେଖିବା। ମାନେ କେତେ ତୈଳ ଅଛି ଦେଖିବା। ଆଲିବାବା ଭାଣ୍ଡକୁ ପରୀକ୍ଷା କରି ଦେଖିଲା, ସେଥିରେ ତୈଳ ପରିବର୍ତ୍ତନରେ ସରି ତୈଳ ପରିବର୍ତ୍ତରେ ଜଣେ ମନୁଷ୍ୟ ବସିଅଛି। ସେ ଭୟରେ ପଛକୁ ଘୁଞ୍ଚି ଆସିଲା। ମାର୍ଜନା କହିଲା, ଭୟ କରିବାର କିଛି ନାହିଁ। ସେଥିରେ ଯେଉଁ ମନୁଷ୍ୟ ଗୋପନରେ ରହିଅଛି, ତାର ଜୀବନ ନାହିଁ। ଆଲିବାବା ଭୟ ଓ ବିସ୍ମୟରେ ହତବାକ୍ ହୋଇଗଲା। ମାର୍ଜନା କହିଲା, ବର୍ତ୍ତମାନ ଏଭଳି ଆଚରଣ ଆମ ବିପଦକୁ ଦୁଇଗୁଣ ବଢ଼ାଇଦେବ। ତୁମେ କୌଣସି ପ୍ରକାର ପାଟିତୁଣ୍ଡ କି ଗଣ୍ଡଗୋଳ କର ନାହିଁ। ତାହା ହେଲେ ପ୍ରତିବେଶୀମାନେ ଏସବୁ କଥା ଜାଣିଯିବେ ଓ ଆମର ପ୍ରଭୂତ କ୍ଷତି ହେବ। ତୁମେ ଆଗେ ପ୍ରତ୍ୟେକ ତୈଳଭାଣ୍ଡ ଦେଖି ଆସ। ହତବାକ୍ ଆଲିବାବା ଗୋଟି ଗୋଟି କରି ସମସ୍ତ ତୈଳଭାଣ୍ଡ ଯାଇ ପରୀକ୍ଷା କଲା। ସେ ଦେଖିଲା, କେତେକ ଭାଣ୍ଡ ଗର୍ଭରେ ଜଣେ ଜଣେ ମନୁଷ୍ୟ ରହିଛନ୍ତି, ସମସ୍ତେ ମୃତ। ଶେଷ ଭାଣ୍ଡରେ କେବଳ ତୈଳ ରହିଛି। ସେ ମାର୍ଜନାକୁ ଚାହିଁ ପ୍ରଶ୍ନ କଲା, ଏ କି ରହସ୍ୟ? ସୌଦାଗର କାହିଁ? ମୁଁ ତ ଏସବୁ କଥା କିଛି ବୁଝିପାରୁନାହିଁ। ମାର୍ଜନା ଉତ୍ତର ଦେଲା। ମାର୍ଜନା କହିଲା, ସୌଦାଗର କିଏ? ତୁମେ କ'ଣ ଏବେ ସୁଦ୍ଧା ବୁଝିପାରୁନାହଁ ଯେ ତୁମେ ଯାହାକୁ ସୌଦାଗର ମନେ କରୁଛ, ମନେକରି ଗୃହରେ ଆଶ୍ରୟ ଦେଇଥିଲ, ସେ ଯେ ତୁମର ପରମ ଶତ୍ରୁ। ସେହି ଦସ୍ୟୁ ସର୍ଦ୍ଦାର। ସେ ତୁମର ସର୍ବନାଶ କରିବାକୁ ଏପରି କୌଶଳ କରିଥିଲା। ମୁଁ 2 ଦିନ ପୂର୍ବରୁ ଏପରି କିଛି ଯେ ଦୁର୍ଘଟଣା ଘଟିବ, ତା'ର ସୂଚନା ପାଇଥିଲି। ତୁମେ ତ କହୁଥିଲ ଦସ୍ୟୁ ଦଳରେ 40 ଜଣ ଥିଲେ, ବର୍ତ୍ତମାନ 37 ଜଣ ଏଠାକୁ ଆସି ପ୍ରାଣ ଦେଲେ, ବାକି 3 ଜଣ କୁଆଡ଼େ ଗଲେ, ସେତିକି ମାତ୍ର ମୁଁ ବୁଝିପାରୁନାହିଁ। ଯାହା ହେଉ, ସେହି ଦଳରେ ଆଉ 3 ଜଣରୁ ବେଶୀ ରହିଲେ ନାହିଁ। ତାହାପରେ ସୌଦାଗର ଲବଣ ଖାଇବାକୁ ବାରଣ କରିବାରୁ ତା'ର ମନରେ କିପରି ସନ୍ଦେହ ଜାତ ହେଲା, ସେ ଗୋପନରେ ତେଲ ଆଣିବାକୁ ଯାଇ କିପରି ତୈଳଭାଣ୍ଡରୁ ମନୁଷ୍ୟର ସ୍ୱର ଶୁଣିପାରିଲା ଏବଂ କି କୌଶଳରେ ସେମାନଙ୍କ ପ୍ରାଣନାଶ କଲା ଇତ୍ୟାଦି କଥା ବର୍ଣ୍ଣନା କରିଗଲା। ଏସବୁ କଥା କାହାକୁ ନା ଆଲିବାବାକୁ ସବୁ ଗୋଟି ଗୋଟି କରିକି କହିଲା। ଆଲିବାବା ସବୁ କଥା ଶୁଣି ମାର୍ଜନାର ହାତ ଦୁଇଟି ଧରିଲା। ମାର୍ଜନା, ତୁ ମୋର ଦାସୀ ନୁହଁ। ତୋ ବୁଦ୍ଧି ବଳରେ ମୋର ଜୀବନ ଓ ବଂଶ ରକ୍ଷା ପାଇଗଲା। ମୁଁ ତୋ ପାଖରେ ଯେ କେତେ ଦୂର କୃତଜ୍ଞ, ତାହା ପ୍ରକାଶ କରିବାକୁ ମୋର ଭାଷା ନାହିଁ। ମୁଁ ମୋ ଜୀବନରେ ତୋର ଏ ଋଣ କିପରି ପ୍ରତିଶୋଧ କରିବି, ତାହା ଭାବି ସ୍ଥିର କରିପାରୁନାହିଁ। ମାର୍ଜନା କହିଲା, ବର୍ତ୍ତମାନ ସୁଦ୍ଧା ଯେ ଆପଣ ସମସ୍ତ ବିପଦରୁ ଉଦ୍ଧାର ପାଇଗଲେଣି। ମାର୍ଜନା କହୁଛି ଯେ ଆପଣ ଏତେ ଯେଉଁ ସବୁ ବିପଦ ଥିଲା, ସେଥିରୁ ରକ୍ଷା ପାଇଗଲେଣି। ଏପରି ମନେ କରନ୍ତୁ ନାହିଁ, କାରଣ ନିଜେ ଦସ୍ୟୁ ସର୍ଦ୍ଦାର ତ ରହିଛି ଏବଂ ବୋଧହୁଏ ତା'ର ଆଉ 2 ଜଣ ସାଙ୍ଗ ବଞ୍ଚିଛନ୍ତି। ସେମାନେ ଏହାର ପ୍ରତିଶୋଧ ନେବାକୁ ନିଶ୍ଚୟ ଉଦ୍ୟମ କରିବେ। ତେଣୁ ଆମେ ଅତି ସାବଧାନରେ ଚଳିବା ଉଚିତ। ମୁଁ ମୋର ବୁଦ୍ଧି ବଳରେ ଏ ସମସ୍ତ ବିପଦରୁ ଆପଣଙ୍କୁ ରକ୍ଷା କରିବାକୁ କୃତସଙ୍କଳ୍ପ। ତେଣିକି ଦୟାମୟ ଆଲ୍ଲାଙ୍କ ମର୍ଜି। ତାପରେ ଆଲିବାବା ଆଣ୍ଠୁ ମାଡ଼ି ବସି ଆଲ୍ଲାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କଲା। ତାହାପରେ ଏହି ମୃତ ଦସ୍ୟୁମାନଙ୍କୁ କିପରି କେଉଁଠାରେ ସମାଧି ଦିଆଯିବ, କେହି ତା'ର ସୂଚନା ପାଇବେ ନାହିଁ, ସେହି ବିଚାର ଚାଲିଲା। ତାଙ୍କର ଗୋଟିଏ ବଡ଼ ଉଦ୍ୟାନ ଗୃହର ପଛ ପାଖରେ ଥିଲା। ମାନେ ଆଲିବାବାର ଘର ପଛ ପାଖରେ ଗୋଟେ ବଡ଼ ଉଦ୍ୟାନ, ଗୃହର ଗୋଟେ ବଡ଼ ବଗିଚା, ଉଦ୍ୟାନ କହିଲେ ବଗିଚା, ଗୃହର ପଛ ପାଖରେ ଥିଲା। ମାର୍ଜନା ସାହାଯ୍ୟରେ ଆଲିବାବା ସେହି ଉଦ୍ୟାନରେ ଗଭୀର ଖାତ ଖୋଳି ସମସ୍ତ ଦସ୍ୟୁଙ୍କୁ ଗୋପନରେ ସେଇଠାରେ ସମାଧିସ୍ଥ କରିଦେଲା। ଏ କାର୍ଯ୍ୟରେ ତା'ର ପୁଅ ଅବଦୁଲ୍ଲା ମଧ୍ୟ ଯଥେଷ୍ଟ ସାହାଯ୍ୟ କରିଥିଲା। ରାତିକ ମଧ୍ୟରେ ଯେ ଗୋଟିଏ ବଡ଼ କାଣ୍ଡ ଘଟିଗଲା, ତାହା ପ୍ରତିବେଶୀ କେହି କିଛି ଜାଣିପାରିଲେ ନାହିଁ। ଅନ୍ୟ କେହି ଜାଣିବା ତ ଦୂରର କଥା। ଏଇ ପାର୍ଟଟା ଏତିକିରେ ସରିଲା। ଆଉ ଆମେ ଆଉ ଯେଉଁ ଆର ଭିଡ଼ିଓରେ ଶୁଣିବା ସର୍ଦ୍ଦାରର ଶୋକ। ଆଉ ଏସବୁ ତ ଆପଣମାନେ ଶୁଣିଲେ। ଆଉ ମାନେ ମାର୍ଜନା କହିବା କଥା ଯେ ଯେଉଁ 37 ଜଣ ଆମର ମରିଗଲେ, ଆଉ ବାକି ରହିଲା କିଏ? ସେ 40 ଜଣ ଥିଲେ, ଆଉ 3 ଜଣ କୁଆଡ଼େ ଗଲେ? ଆଉ 3 ଜଣ ମଧ୍ୟ କ'ଣ ହେଇଥିଲା ନା, ଆପଣ ପୂର୍ବ ଭିଡ଼ିଓରେ ଶୁଣିଥିବେ, ଯେତେବେଳେ ସେମାନେ ଆସିଥିଲେ, ବାହାରିଥିଲେ ଆଲିବାବାର ଠିକଣା ପାଇବା ପାଇଁ ଆଉ ତାକୁ ମୃତ୍ୟୁ ଦେବା ପାଇଁ, ସେତେବେଳେ ବିଫଳ ହେଇଥିଲେ। ସର୍ଦ୍ଦାର କ'ଣ କରିଥିଲା ନା ସେମାନଙ୍କୁ ମୃତ୍ୟୁ ଦେଇଥିଲା। ତ କେବଳ ସର୍ଦ୍ଦାର ହିଁ ଜଣେ ରହିଲା, ଆଉ ବାକି ସବୁ 40 ଚୋର ସେମାନେ ସମସ୍ତେ ପ୍ରାଣ ଦେଲେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ସବୁ କାମ ସାରିକି ରାତିରେ ମୁଁ ଆପଣମାନଙ୍କୁ କାହାଣୀ ଶୁଣିବା ପାଇଁ ବସିଛି, ରାତିରେ ହିଁ ଭିଡ଼ିଓ କରୁଛି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ଭଲ କିଛି କିଛି ସୁନ୍ଦର ସୁନ୍ଦର ଟିପ୍ସ ଆଉ କିଛି ଜାଣିବା ଶିଖିବାର କଥା ନେଇକି ପୁଣି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।